ନୟାଗଡ଼ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଉଦଘାଟିତ ହୋଇଯାଇଛି। ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୌରାଧ୍ୟକ୍ଷ ନିରୁପମା ଖଟେଇ, ଆଲୋକ କୁମାର ଦାସ, ବ୍ଲକ ବିଜେଡି ସଭାପତି ଅଜିତ ପ୍ରସାଦ ସାହୁ, ହଜରତ ଅଲି ଖାଁ ଓ ପିଚ୍ କ୍ୟୁରେଟର ଅନୱାର ଅଲି ପ୍ରମୁଖ ଯୋଗ ଦେଇଥିଲେ। ନୟାଗଡ଼ ମର୍ଣ୍ଣିଂ କ୍ଲବ ଦ୍ୱାରା ଆୟୋଜିତ ଉଦ୍ଘାଟନୀ ମ୍ୟାଚ୍ରେ ନୟାଗଡ଼ ମର୍ଣ୍ଣିଂ କ୍ଲବ ଓ ନୟାଗଡ଼ ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ଖେଳ ହୋଇଥିଲା। ନିର୍ଦ୍ଧାରିତ ସମୟରେ ଖେଳି ନୟାଗଡ଼ ସ୍ପୋର୍ଟସ ହଷ୍ଟେଲ ନୟାଗଡ଼ ମର୍ଣ୍ଣିଂ କ୍ଲବକୁ 3-0 ଗୋଲରେ ହରାଇ ମ୍ୟାଚ୍ ଜିତିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ଟି ନୟାଗଡ଼ କଲେଜ ଟିମ୍ ଓ ସୁନାଖଳା ଫୁଟବଲ ଟିମ୍ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ନୟାଗଡ଼ କଲେଜ ଟିମ୍ 1-0 ଗୋଲରେ ବିଜୟ ଲାଭ କରିଥିଲା। ଏହି ଅବସରରେ ମର୍ଣ୍ଣିଂ କ୍ଲବର ସଭାପତି ସଞ୍ଜୀବ କୁମାର ସୁବୁଦ୍ଧି ଓ ଏହି ଖେଳର ଚିଫ୍ ପାର୍ଟନର ସଞ୍ଜୟ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନୀ ମ୍ୟାଚ୍ର ଖେଳକୁ ରେଫ୍ରି ଭାବେ ପ୍ରସନ୍ନ ନାୟକ ଓ ଜଗନ୍ନାଥ ପରିଡ଼ା ପରିଚାଳନା କରିଥିଲେ। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।